ଉତ୍ତରାଖଣ୍ଡରେ ବନ୍ୟା ବିସ୍ଥାପିତ ଲୋକଙ୍କୁ ସରକାରଙ୍କ ବଦନାମ। ବନ୍ୟା ପ୍ରଭାବିତ ଲୋକଙ୍କ ମଜାକ୍ ଉଡାଇଲେ ମୁଖ୍ୟମନ୍ତ୍ରୀ ଧାମି। କ୍ଷତିପୂରଣ ପାଇଁ 5 ଲକ୍ଷ କହିଦେଲେ 5000 ଟଙ୍କା। ଆକ୍ରୋଶ ଝାଡ଼ିଲେ ସ୍ଥାନୀୟ ଲୋକେ, କହିଲେ ରଖ ତମ ଟଙ୍କା। ଉତ୍ତରକାଶୀର ଧରାଲି ଓ ହର୍ଷଲି ଅଞ୍ଚଳରେ ବାଦଲ ଫଟା ବର୍ଷା ଓ ଆକସ୍ମିକ ବନ୍ୟା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ଏହି ସମୟରେ ସରକାରଙ୍କ ରିଲିଫ ପ୍ରଦାନ ଲୋକଙ୍କ ପାଇଁ କୌଣସି ଆଶ୍ୱସ୍ତି ଆଣିପାରି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଆକସ୍ମିକ ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଧାମି ସରକାର ଘୋଷଣା କରିଥିଲେ ମଧ୍ୟ ସରକାର ମାତ୍ର 5000 ଟଙ୍କାର ଚେକ୍ ଦେଇଛନ୍ତି, ଯେଉଁ ଚେକ୍କୁ ସ୍ଥାନୀୟ ବାସିନ୍ଦା ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଆଉ ସରକାର 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରି ମାତ୍ର 5000 ଟଙ୍କା ଦେବା ସେମାନଙ୍କ ପାଇଁ ଅପମାନଜନକ ବୋଲି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ତେବେ ପ୍ରାକୃତିକ ବିପର୍ଯ୍ୟୟ ସ୍ଥାନୀୟ ବାସିନ୍ଦାଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଏତିକି ପରିମାଣର ସହାୟତା ରାଶି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଲୋକମାନେ ସ୍ୱର ଉତ୍ତୋଳନ କରି ପ୍ରତିବାଦ କରିଛନ୍ତି। ତେବେ ବିପର୍ଯ୍ୟୟକୁ ନେଇ ସରକାରଙ୍କ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ବିପର୍ଯ୍ୟୟରେ ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେମାନଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ। ଏଥିସହିତ ଯେଉଁମାନଙ୍କ ମୃତ୍ୟୁ ହୋଇଛି, ସେମାନଙ୍କୁ ମଧ୍ୟ ସହାୟତା ରାଶି ଘୋଷଣା କରାଯିବ। କିନ୍ତୁ ଏବେ 5000 ଟଙ୍କା ଚେକ୍ ଦେଖି ଆକ୍ରୋଶ ଝାଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ଉକ୍ତ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 1000 ଲୋକରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ତଲାସି ଜାରି ରହିଛି। ସୂଚନାଯୋଗ୍ୟ, ଉତ୍ତରକାଶୀ ବନ୍ୟାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 49 ଜଣ ନିଖୋଜ ଅଛନ୍ତି। ତେବେ ବିପର୍ଯ୍ୟୟକୁ ସାମ୍ନା କରିଥିବା ଲୋକଙ୍କୁ ସାହାଯ୍ୟ ବଦଳରେ ଆର୍ଥିକ ସାହାଯ୍ୟ ପାଇଁ 5 ଲକ୍ଷ କହି 5000 ଦେଉଛନ୍ତି ସରକାର, ଯାହାକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିବା ସହ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଭର୍ତ୍ସନା କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।